ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଏ ଟାଇମ୍ ହେଲାଣି 9ଟା ଯୋଉ 15 ମିନିଟ୍ ଅଛି। ଆଉ ଆଜି ହେଲା ବୁଧବାର, ଆଜି ହେଲା ସଂକ୍ରାନ୍ତି ଆଉ ଅଗ୍ନିଜଳା ପୂର୍ଣ୍ଣିମା। ସମସ୍ତଙ୍କୁ ମୋର ସଂକ୍ରାନ୍ତି, ଅଗ୍ନି ପୂର୍ଣ୍ଣିମା, ଅଗ୍ନି ଉତ୍ସବରେ ସମସ୍ତଙ୍କୁ ଶୁଭକାମନା। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଆଜି ମର୍ଣ୍ଣିଂରୁ 9ଟା ଯୋଗୁଁ 8:45 ହେଇଛି, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଏଠି ଉଠି ନାହିଁ, ତାକୁ ଡାକୁଛି, ଉଠୁନାହିଁ, ସ୍କୁଲ ଯିବ, ଶୋଇଛି। ପୁଅ ତାର ଟ୍ୟୁସନ୍ ଯାଇଛି। ମୁଁ ଏଇକା ମନ୍ଦିର, ଆପଣମାନେ ଦେଖିଲେ ମନ୍ଦିର ଯାଇଥିଲି। ତାପରେ କ୍ଲିପ୍ଟା ସେ ଛାଡ଼ିଦେବି। ମୁଁ ଆଉ ସକାଳୁ ଆଉ ତରତରରେ ମନ୍ଦିର ଗଲେ ଆଉ ଭିଡ଼ିଓ କରିନଥିଲି। ଏଠି ପାଦୁକ ଥୋଇଛି, ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ସେଇଟା ପୁରା ଭାବେ ଦେଖିଲେ ଜାଣିପାରିବେ। ଆଉ ଏଠି ଯିବା, ଚା କରିବା, ରୋଷେଇ ଘର ଓଳାଓଳି କରିବା, ଚାଟା କରିବା, ତାପରେ ରୁଟି କି ଭଜା କି ସନ୍ତୁଳା ଯାହା ହେଲେ ଗୋଟେ ହେଲେ ଛୁଆ ଖାଇକି ଯିବେ। ଆଉ ଚାଲ କାମ କରିବା। ମୁଣ୍ଡ ଓଦା ହେଇଛି ଆଜି, ଭାରି ଗରମ ଲାଗୁଛି। ଚାଲି ଚାଲିକି ମନ୍ଦିରରୁ ଆଇଲି, ଆଜି କାହିଁ ଗରମ ଲାଗୁଛି। ଯିବା ରୋଷେଇ ଘରକୁ ଯିବା। ଆଉ ଆପଣମାନେ ଦେଖିବେ ମୋ ନଖଟା ଏଇଟା ମରିଯାଇଥିଲା, ଉଠିକି ରହୁଥିଲା, ଟିକେ ନାକୁ ନାଗିଛି, ସେ ହଲ ହଲ ହେଉଛି। ନଖଟା ପୁରା ଯାଇଛି, ନଷ୍ଟ ହେଇଯାଇଛି ତା ଭିତରେ ପୁରା। ଏଇରେ ଏଇ ଉଠୁନୁ ପିତି, 9ଟା ହେଲାଣି, ତୋ ସାଙ୍ଗ ଫୋନ୍ ମାଇଲାଣି, ଉଠିଯା। ଚାଲନ୍ତୁ, ସେ ଉଠୁନି, ମୁଁ ଚା କରିକି ଆସେ। ଚା କରିକି ଆଇଲେ ତାକୁ ଡାକିବି।
ମୁଁ ଲେଖିଦେଇଛି।
କ୍ଷୀରଟା ନନା ନିଅନ୍ତୁ, ମହୁଟା ଟିକେ ଠାକୁରଙ୍କ ଦେହରେ ସବୁ ଯାକ। ପାଣି ଟିକେ ନନା ସମସ୍ତଙ୍କ ନାଁ ଢାଳି, ମହୁଟା ଟିକେ ନନା ଢାଳି ଦିଅନ୍ତୁ।
ସେ ବାହାରେ ସବୁ।
ତସଲା ସବୁ ବାହାରେ ଥୁଆ ହେଇଛି, ଏଇ କରକୁ ଥୁଆ ହେଇଛି ବାହାରେ, ଖୋଲା ଅଛି, ଏଇଟା ଖୋଲିଯିବ।
କାମ କିସ?
ପାଣି ଟିକେ ନନା ଢାଳି ଦିଅନ୍ତୁ।
ମୁଁ ଢାଳିଦେବି।
ଏଇଟା ଟିକେ ନାଗି କରିଦିଅ। ଶାଶୁ ଗୋତ୍ର ଅନ୍ୱେଷା ନାଗ।
ହଉ।
ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 12ଟା ଜାଗା 10-5 ମିନିଟ୍ ଅଛି ଆଉ ଗୁଡ଼୍ ଆଫ୍ଟରନୁନ୍ କହିଦେଲି। ଆଉ ରୁଟି, ବିନ୍ ଆଳୁ ଭଜା, ମଟର ଛୁଇଁ ପକେଇଦେଲି ଦୁଇ ଚାରିଟା। ସେ ଟିକେ ନାକୁ ବିନ୍ ଆଳୁ କାଟିଥିଲା, ଅଣ୍ଟିବନି ତ ମଟର ଛୁଇଁ ଆଉ ଦୁଇଟା ବିନ୍ ପକେଇ ସାଧା ଭାଜିଦେଲି। ଆଉ ତ ସଂକ୍ରାନ୍ତି, ଅରୁଆ ଭଜା ହେଲା। ଆଉ ଡାଲମା ପାଇଁକା ସବୁ ପରିବା କଟା ହେଇ ଥୁଆ ହେଇଛି, ସେ ଡାଲମା ବସିବ। ଭାତ ପାଣି ବସିଗଲାଣି। ପୁଅ ସ୍କୁଲ ଯିବାକୁ ମନା କରିଥିଲା, ତାଙ୍କ ଦୁଇ ଜଣ ଗୋଟେ ଗୋଟେ ଚିନି ପଟା କରିଦେଲି। ତାପରେ ଯେମିତି ରାଗିକି ପାଟି କଲି, ଦୁଇ ଜଣ ଯାକ ବାହାରି ଆସି ପୁଅ ବାହାରିକି ଗଲା, ଦୁଇ ଜଣ ଯାକ ସ୍କୁଲ ଗଲେ ଭାରି। ମୋର ସବୁ କାମ ସରିଲା, ଖାଲି ଡାଲମାଟା ବସେଇବି। ଆଉ ଖଟ ଫଟ ହେରିକା ତ କ୍ଲିନ୍ କରିଦେଇଛି, ଆଉ ଆପଣମାନେ ଦେଖିଲେ। ଆଉ ଦହିଟା କାଲି ଗୋଳା ହେଇଥିଲା, ଏଠି ଡେକ୍ଚିରେ ଥୁଆ ହେଇଛି ଦହି, ତାକୁ ନେଇଯିବି ରୋଷେଇ ଘରକୁ, ଦେଇଦେବି ଯିଏ ନେବା କଥା, ଲୁଲି ବାପା, ବେଲି ବାପା ଯିଏ ନେବେ। ଯଦି ଭାଇ ହେରିକା କ୍ଷୀର ପାଇଁ ଆସିବେ, ଲୁଲି ବାପା, ତାଙ୍କୁ ଦେଇଦେବି ଦହି ବୋତଲ, ଡେକ୍ଚି ଫାଙ୍କା କରିଦେବି। ମୋତେ ଭୋକ କଲାଣି, ମୁଁ ଖାଇନାହିଁ, ଯାଉଛି ଖାଇବି ରୁଟି କ୍ଷୀର ଭଜା ଟିକେ ନାକୁ ଇଏ ତାଙ୍କର ଖାଇବେ, ମୁଁ କ୍ଷୀରରେ ବୁଡ଼େଇ ଯାଉଛି, ରୁଟି ଦୁଇଟା ଖାଇଦିଏ, ତାପରେ ଯିବି ଡାଲମା ବସେଇବି। ଆଉ ଆଜି ସଂକ୍ରାନ୍ତି, ଟିକେ ଅଳତା ଫଳତା ଲଗେଇବି ବୋଲି, ଆଉ ଦେହ କ'ଣ ହେଇଯାଉଛି କାହିଁକି। ଆଉ ନଖଟା ପୁରା ଉପୁଡ଼ିକି ରହିଛି, ଆପଣମାନେ ଦେଖନ୍ତୁ। ତାକୁ ଟିକେ ଯାଉଛି କାଟିବି ନାହିଁ ବୋଲି ଭାବୁଥିଲି ସଂକ୍ରାନ୍ତିରେ, କିନ୍ତୁ ବାଧ୍ୟ ହେବି କାଟିବାକୁ। ଯେଉଁଠି ବାଜି ଯାଉଛି ସେ ଟିକେ ନାକୁ ଧାପେ ନାଖିଛି, ବାଜିଗଲାଠୁ କେଉଁଠି କାମ କରିପାରୁନି, ଆଉ ବାଜିଗଲାଠୁ ଜୀବନ ଛଟପଟ ହେଇଯାଉଛି। ତାକୁ କାଟିବାକୁ ପଡ଼ିବ ଟିକେ। ମରିଗଲା ନଖଟା ପୁରା। ଆଉ ଭଲ ନଖ ଯଦି ଉଠିବ ଉଠିବ, ନହେଲେ ନାହିଁ। ଆଉ ଅବାଗିଆ ଦେଖାଯିବ ହାତଟା। ଆଉ ଚାଲନ୍ତୁ କ'ଣ କରିବା। ଇଏ ଯାଇଛନ୍ତି ଗାଈ ଦୁହିଁବା ପାଇଁକା, ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, ଏପଟ ସେପଟ ହେଉଛନ୍ତି। 12ଟା ବାଜିବାକୁ ହେଲାଣି। ଡାଲମା ବସେଇବି, ଆଳୁ ଦୁଇଟା ଯଦି ଆଳୁ ଯଦି ଥବ ଆଳୁ ଦୁଇଟା ପକେଇଦେବି, ସିଝେଇ ଦେବି, କାହିଁକିନା ଝିଅ ଆସିଲେ ସେ ଜମା ଖାଇବନି। ଆଉ ଡାଲମା ଭାତ, ଅରୁଆ ଭାତରେ ଘିଅ ପକେଇଦେଲେ, କାଲି ଘିଅ କରିଥିଲି, ଘିଅ ପକେଇଦେଲେ ଭାତ ଡାଲମା ଖାଇ ହେଇଯିବ, ସିଏ କିନ୍ତୁ ଖାଇବାକୁ ଇଚ୍ଛା କରିବନି। ଆଉ ମୋତେ ଯାଏ ଚୁଟିଟା ବି ଶୁଖିନାହିଁ, ଓଦା ଅଛି, ଭଲ ଲାଗୁନି ଭୋକରେ। ମାନେ ହେଲା ମୋର ଏଇ ଶାଢ଼ୀ ସାଙ୍ଗରେ, ଏଇ ବ୍ଲାଉଜ୍ ସାଙ୍ଗରେ ମୋର ଲିପଷ୍ଟିକ୍ ପୁରା ମ୍ୟାଚ୍ ହେଇଯାଉଛି ନା। ଲିପଷ୍ଟିକ୍ଟା ଭଲ ପଡ଼ିଲା, 160 ଟଙ୍କା କହୁଥିଲା, 130 ଟଙ୍କା ନେଲା ଲିପଷ୍ଟିକ୍ଟା। ଚାଲ ଆମେ ଯିବା ଖାଇବା, ଖାଇଦେଇକି ତାପରେ କ'ଣ କାମ କରିବା। କାମ କ'ଣ, ଖାଲି ଡାଲମା ହେବ। ଆଉ ଦେଖିବି ସଫାସଫି ଭାବୁଛି କରିବା, ସଂକ୍ରାନ୍ତି ସଫାସଫି କରିବି କି ନାହିଁ ଠିକ୍ ନାହିଁ। ଆଉ ସେଠି ଗୋଟେ ଲୁଗା ପଡ଼ିଛି ଶାଢ଼ୀ, ତାକୁ ଭଙ୍ଗା ଫୋଲ୍ଡ ହେଇଛି, ହେଲା ଆଲମିରାରେ ରଖିବି ବୋଲି ଆଲମିରାରେ ଆଉ ରଖିନି। ବ୍ୟସ୍ତିଆ ଲାଗୁଛି କାହିଁକି ଆଜି, ଭଲ ଲାଗୁନି। ଗୋଟେ ଗୋଟେ ଦିନ ପୁରା ଖୁସି ଖୁସି ଲାଗେ, ଭଲ ଲାଗେ, ଯେମିତି ଗୋଟେ କ'ଣ ଗୋଟେ ମାନେ ଖୁସିର ଦିନ ସେମିତି ଲାଗେ। ଗୋଟେ ଗୋଟେ ଦିନ ଭାରି ବ୍ୟସ୍ତିଆ ଲାଗେ। ନିଦ ଭାଙ୍ଗିଲାଣି ଆଜି ସକାଳୁ 5:30ରୁ, 5:30 ହେବାକୁ 2-3 ମିନିଟ୍ ଥିଲା କି କ'ଣ ମୋ ନିଦ ଭାଙ୍ଗିଲା। 5:30 ହେବାକୁ ଥିଲା 2-4 ମିନିଟ୍, ନିଦ ଭାଙ୍ଗିଲା। ଉଠିକି ବାହାରକୁ ଗଲି, ବାହାରକୁ ଆସିକି ବସିଲି, ମୋବାଇଲ ଟିକେ ଦେଖିଲି। ତାପରେ ବସି ବସି ସେଠୁ ଠାକୁରଙ୍କ ଗୀତ ଦୁଇଟା ଶୁଣିଲି। ମୁଁ ସବୁଦିନ ସକାଳୁ ଉଠୁ ଉଠୁ ଠାକୁରଙ୍କ ଗୀତ ଟିକେ ଲଗାଏ। ଆଉ ଦୁଇଟା ଗୀତ ମୁଁ ନିହାତି ଜରୁରୀ ଯେମିତି ହେଲେ ଶୁଣିବା କଥା ଶୁଣିବି। ସେ ଦୁଇଟା ଗୀତ ଡେଲି ମୋର ଚାଲେ, ଶୁଣା ହୁଏ ସକାଳୁ। ଆଉ ତାପରେ ଟିକେ ନିଦ ହେଇଯାଇଛି ପୁଣି, ନ ଶୋଇଥାନ୍ତି ଆଉ ଜଲ୍ଦି କାମ ସରିଥାନ୍ତା। ଶୋଇପଡ଼ିଛି, ନିଦ ହେଇଯାଇଛି। ପୁଅକୁ ଟିଉସନ୍ ଡାକିଲି ଯିବା ପାଇଁକା, ସେ ଉଠିଲା 6ଟା 6:30 ବେଳେ, 6:30 ବେଳେ ନା ମ 6:30 ବେଳେ। ତା ବାପାଙ୍କୁ କହିଲି ଯା ଡାକିଦେବ, ସେ ଡାକିଲେ। ମୁଁ ସେଠୁ 7ଟା ଯେଉଁ ଥିଲା 15 ମିନିଟ୍ ଖଣ୍ଡେ ନିଦ ଭାଙ୍ଗିଲା, ଧଡ଼ପଡ଼େଇ ଉଠିକି ଗଲି ଗାଧୋଇବା ପାଇଁ, ତାକୁ ଡାକିଦେଲି। ସେ ଉଠିକି ବ୍ରସ୍ କଲା, ଟିଉସନ୍ ଯିବ ବୋଲି। ମୁଁ ସେଠୁ ଗଲି ଭାରି ଗାଧୋଇବା ପାଇଁକା। ଗାଧୋଇ ପାଧୋଇ ଆସିଲା ବେଳକୁ 7ଟା ଯେଉଁ ଥିଲା 10 ମିନିଟ୍, 7:30 ହେଇଗଲା। ବ୍ରସ୍ ଫ୍ରସ୍ କରି ହେୟାର ୱାଶ୍ କରି ଟିକେ ଗାଧୋଇଲା ବେଳକୁ ଟାଇମ୍ ଲାଗିଲା। ମନ୍ଦିର ଯାଇକି ଆଇଲା ବେଳକୁ 9ଟା ବାଜିବାକୁ ଗଲାଣି। ଚାଲନ୍ତୁ ଖାଇଦେବା, ତାପରେ ପେଟଟା ଆଗ ଶାନ୍ତି ହେଇଯାଉ, ତାପରେ ଯାଇ ଯେଉଁ କଥା। ଆଜିକାଲି ତ ଯୁଗରେ ପେଟ ପାଇଁକି ସବୁ ନାଟ। ଚାଲ ଆଜି ହେଲା ଅଗ୍ନି ଉତ୍ସବ, ଅଗି ଜଳା ହେବ ରାତିରେ, ଦେଖିବା ଆଉ କ'ଣ ଜଳା ହେଉଛି ନା। ଆର ବର୍ଷ ତ ଆମର ଏଠି ଜାଳି ନଥିଲେ, ଏଥିରେ କ'ଣ ହେଉଛି ଦେଖାଯାଉ। ଲଙ୍କା ନାହିଁ ନା କ'ଣ ବେ? ସେ ଡବା ଲଙ୍କା ଅଛି ବା, ଆଣିଲେ ଆଣିଲେ ଡବାଟା ଆଣିଲେ।
ସିଆଡ଼ୁ ଉଠିବା ପାଖେ ପୁରା ପୁରା ଟାଣେ, ସବୁ ଆସିବ ଯେମିତି ଇଏରେ। ଦେଖ କି ବିପଦ ହେଉଛି। ଭୃଷଙ୍ଗ ପତ୍ର ନାହିଁ?
କେଜାଣି।
ଦେଖିଲୁ ଭୃଷଙ୍ଗ ପତ୍ର ଅଛି ନା ନାହିଁ? ବାବାଙ୍କୁ କହିବେ ଭୃଷଙ୍ଗ ପତ୍ର ଦୁଇଟା ଦେବେ, ନହେଲେ ତୁ ନେଇ ଆଇଲୁ ସେଠୁ ଛିଣ୍ଡେଇକି। ଯା ନେଇ ଆ, ମୋବାଇଲ ଧରିକି ଯା।
ବାବା, କେଜାଣି କି।
ମୋ ମୁହଁଟା ସବୁ ଜାଗାରେ ଇଏ କରି ଦେଖାଏ।
ଠିକ ଅଛି, ମୁଁ ଏଇଟା ମାରିଦେବି।
ସେତିକି ନୁହେଁ, ସେତିକି ଦେ। ଖାଲି ସେତିକି ଦେଖାଯାଉଛି ନା ମୋତେ ବି ଦେଖାଯାଉଛି?
ତ ଏଇଠି ଦେଖାଯାଉଛି।
ପୁରା ଦେଖାଉନି।
ପୁରା କେମିତି ଦେଖେଇବି ଆଉ? ପୁରା ମୁହଁ ସହିତ ଏମିତି ରଖିବାକୁ ପଡ଼ିବ। ହଁ, ଏମିତି କିଛି।
କ୍ୟାମେରା କର।
ହଁ, ନା ନା, ହାତ ରହୁନି।
ଦେ, ଅନ୍ କର, ଅନ୍ କର।
ଅନ୍ କଲିଣି ପା।
ବୁଲୁଛୁ କ'ଣ ପାଇଁ? ଏଠି ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଲାଣି 1:30 ପରେ ବୋଧେ ହେଲାଣି। କେତେ ଟାଇମ୍ ହେଲାଣି? 1:30 ପରେ ହେଲାଣି ବୋଧେ।
55।
ସେଠି ଆଳୁ ଛଙ୍କା ହେଇକି ଥୁଆ ହେଇଛି, ଆଉ ଏଠି କ'ଣ ସେ ନଡ଼ିଆ ଚଟୁଣି ହେଇଛି, ଆଉ ଡାଲମାଟା ସିଝିଗଲାଣି, ତାକୁ ଛୁଙ୍କ କରିବି। ମୋ ପାଇଁକା ପରଟା କରିବି। ସେମାନେ କ'ଣ ଉଷୁନା ଭାତ କ'ଣ ବସେଇ ଦେଇଛନ୍ତି, ପରଟା କରିଦେବି।
ହୁଁ।
ଆଜି ସଂକ୍ରାନ୍ତି, ସେ କ'ଣ ଉଷୁନା ଭାତ ବସେଇ ଦେଇଛନ୍ତି, ମୁଁ ପରଟା କରିକି ଖାଇବି। ଆଉ ଉଷୁନା ଡାଲମାଟା ସିଝିଛି କି ନାହିଁ? ହଁ, ଚାଙ୍ଗା ହେଇଛି ପୁରା। ଖାଇ ଇଆଡ଼େ ସିଆଡ଼େ ମାପରେ କାହିଁ ଇଏ କରୁଛୁ? ଏମିତି ଧଇଲେ ପୁରା ସେ ଗୋଟେ ପୁରା ସବୁ ଠିକ୍ ସେ ଇଏ କରେ ବୁଲାଏ।
ଆଉ ମୁଁ ବୁଲେଇବି ଆଉ ଦେଖେଇବିନି? ସେଥିପାଇଁ ପାଟି କରୁଥିଲି। ଏ ଭୃଷଙ୍ଗ ପତ୍ର ପଡ଼ିବ ରେ, ମୁଁ ଖାଲି ହେଇଛି, ଛିଟକିବ ପଦେ। ଦେଖ, ସେଠି ଆଇଲେ ମାନେ ପଡ଼ିଥାନ୍ତା ମୋ ଉପରେ, ଯାହା ହେଲେ ବି ଟିକେ ନା। ଜୁମ୍ କରିଦେବି ପଛେ, ସେଠି ଆଇନି, ଛିଟକିବ ଖାଲି ଠୁସ୍ ଠୁସ୍
ଦେଖି
ଛିଟକିବ ଲୋ।
ଅମୃତଭଣ୍ଡା ସିଝୁଛି ନା ନାଇଁ କେଜାଣି।
ଟିକେ ନା ଇଏ କରି ତାପରେ ସେଥିରେ ପକେଇଦବ ଆଉ ନା?
ହଁ,
ଟିକେ ନାକୁ ପକେଇ ତାପରେ ସେଥିରେ ଢାଳିଦେବ ଆଉ ନା? ଏ ହେ, ପକାନା ପକା ଏ ହେ।
ଲଙ୍କା ଗୁଣ୍ଡଟା ପକେଇଲେ ବାସ୍ନା ହବ ନା ଡାଲମା। ହେ ହେ, ଆଉ ଜିରା ଲଙ୍କା ଗୁଣ୍ଡ
ଲଙ୍କାଗୁଣ୍ଡ ଇଏ। ଜିରା ଲଙ୍କାଗୁଣ୍ଡ କହୁନୁ, ଲଙ୍କାଗୁଣ୍ଡ କହୁଛୁ। ଲଙ୍କାଗୁଣ୍ଡ କହିଲେ କିଏ କ'ଣ ବୁଝିବ? ଗୋଟେ ପ୍ରେସର କୁକର ବି ଉଠୁନି ୟା ଦ୍ୱାରା।
ଏବେ ତାତି ଯାଇଛି ନା ପୁରା। ଉଠୁନାହିଁ କାହିଁକି? ରୋଷେଇଟା କ'ଣ ତୁ କରୁଛୁ?
ଜନ୍ମ କରୁଛି।
ଦେଖିଲେ ଦେଖିଲୁ ଉଷୁନା ଭାତ ନା ଅରୁଆ ଭାତ? ବାବା କ'ଣ କହିଲେ ଉଷୁନା ଭାତ।
ଦେଖ, କଣ ହେଲା? ହେଇ ହେଇ, କୋଉ ଭାତ ମୁଁ ଜାଣିନି।
ରହ ଦେଖେ। ଅରୁଆ ଭାତ ବା, ବାପା କିନ୍ତୁ କହିଲେ ଉଷୁନା ଭାତ।
ଆଜ୍ଞା, ଲୁଣ ଜରି ନେଇଯା।
ଉଜାଡ଼ିକି ନେଇ ଆ। ଖାଇବୁ ତୁ ଏଇକା?
ଆଉ ମତେ ଭୋକ କରୁଛି, ମୁଁ ଖାଇନି କିଛି ବା।
ବୋଉଙ୍କ ପାଇଁ ବାଢ଼ି ଦଉଛି, ତୋ ପାଇଁ ବାଢ଼ି ଦଉଛି। ଏଠି ଠିଆ।
ଜସି।
ଲାଇଟ୍ଟା ଅଫ୍ କରିଦଉନୁ ତୋର।
ସେଠି ଗାଈମାନଙ୍କୁ ଟିକେ ଭିଡ଼ିଓ କରିକି ନେଇ କିଛି କହିବୁନି, ସେପଟକୁ ଯାଇ ଚାଲିଲେ କ'ଣ କହିପାରିବି।
ଯା।
ହେଇଲୋ, ଦେଖିବୁ, ଏଇନା ତତେ ମାଡ଼ ଦେବି।
ର, ଭିଡ଼ିଓ ବନେଇଦେଲି ତାର, ସେଥିପାଇଁ କହୁଛି।
କଣ ପାଇଁ?
ଆଉ କାହିଁ କହିଲ
କୋଉ ପତ୍ର?
ସେ ଆଣିକି
ମତେ ଅଳ୍ପ ଦେ।
ତୁ ଖାଇବୁ, ବାପା ଖାଇବୁ। ତୁ
ବା, ତମେ ଖାଇବ ଏକା ହେଲା।
ଭାତଟା ବାଡ଼ିକି ନେଇଯା।
ମତେ ଅଲଗା ବାଢ଼ି ଦେ ମୋର।
ନେ ନେ।
ମୋର ଅଲଗା ବାଢ଼ି ଦେ, ଏଇ ଥାଳିରେ ବାଢ଼ି ଦେ, ଛୋଟ ଥାଳିରେ। ମୋ ପାଇଁ ଏଇଥିରେ ବାଢ଼ି ଦେ।
ସେଇଟା ନୁହଁ, ଛୋଟ ଥାଳି ଆଣିଲା।
ଆରେ କିଛି ହବନି, ଏଇଠି ପଡୁଛି ହେଇବା।
ଆରେ ଏଇଟା ଆଉ ବାପା ଖାଇବେ। ସେଇଠି ଆଉ ଗୋଟେ ଅଛି, ସେ ଗାଡ଼ଟା ଆଣୁ।
କାଇଁ? କାଇଁ?
ମାଜି ଦଉଛି ର, ଏଇଟା ଆଉ ବାପା ଖାଇବାକୁ ଖୋଜିବେ। ର, ମୁଁ ଏଇଟା ମାଜି ଦଉଛି। ସେ ଏଠିକି ଆ। ସେ ଏଇଟା ମୁଇଁ ନେଇଥିଲି।
ଭାତ।
ବୋଉଙ୍କୁ ଖୋଇ ଦେଇକି ଆସେ। ଓହୋ,
ମୁଁ ଯିବିନି।
ଘିଅ ଟିକେ ପକେଇବି।
ହଁ, ଆଉ ଘିଅଟା ଆଣିଛୁ, ନେଇକି ଅଛି। ଧ ଧ ଧ, କ୍ୟାମେରା ଧ, କ୍ୟାମେରା ଧ, କ୍ୟାମେରା ଅନ୍।
ତୁ ଧରତା ଧରତା, ଅନ୍ କରିଥା। ଏଠି ବହୁତ ସମୟ ପରେ କଥା ହେଉଛି। ଏଠି 10ଟା ବାଜିଗଲାଣି। ଆଉ ଖରାବେଳେ ଯେତିକି ବ୍ଲଗ୍ କରିଥିଲି, ଖାଇବାକୁ କରୁଥିଲି, ପୁରା କିଛି ବ୍ଲଗ୍ କରିନି ଆଜି ଦିନଟା। ମୁଁ କହୁନି, ସକାଳେ ଯେଉଁ ଷ୍ଟାର୍ଟ କଲି, ମୋର ଆଜି ଯେମିତି ମୁଣ୍ଡରେ ଯେମିତି ପ୍ରବଳ ଟେନସନ୍, ଡର ଗୋଟେ ସେମିତି ଲାଗୁଛି। ଆଜି ଦିନଟା ଲାଗିଲା, ଭଲ ଲାଗିଲାନି। ସନ୍ଧ୍ୟା 6:30 ବେଳକୁ ଶୋଇପଡ଼ିଲି। ଛୁଆ ଆଇଲେ ସ୍କୁଲରୁ 4ଟା ବେଳେ, ଖାଇଲି, ଖାଇକି ଏପଟ ସେପଟ ହେଲି, ବସିଲି ବସିଲି, ମୋବାଇଲ କେତେ ଦେଖିବି, ନିଦ ହେଇଯାଇଛି। 6ଟା 6:30 ପରେ ହେବ ନିଦ ହେଇଯାଇଛି। ମା ପୁଅ ଆମେ ଶୋଇପଡ଼ୁଛୁ, ପୁଅ ବି ମୋ ପାଖରେ ଶୋଇପଡ଼ିଥିଲା। ମୁଁ ଆସିଲି ରୁଟି କରିବା ପାଇଁକା। 10ଟା ବାଜିଗଲାଣି। ରୁଟି କରିଦେଲେ ଡାଲମା ଅଛି, ସେଇ ରୁଟି ଡାଲମା ଖିଆ ହେବ। ଆଉ ଯାହା ଯେତେବେଳେ ହେଲା, ଯେମିତି ହେଲା, ଟିକେ ଭିଡ଼ିଓଟା କରିବା କଥା। ଆଉ ଗୋଟେ ଗୋଟେ ଦିନ ହେଇପାରୁନି ଭିଡ଼ିଓ ଭଲସେ। ମୁଁ ଝିଅକୁ ବି କହିଦେଇକି ଆଇଲି, ମୁଁ କହିଲି ଖଟ ଫଟା ପରାପରି କର, ମୁଁ ରୁଟି ଦୁଇଟା କରିକି ଆଣେ, ଖାଇଦେବା, ଶୋଇବା। ତା ବାପା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି। ଫୋନ୍ ମାରିଥିଲି, ଯାଉଛି ଯାଉଛି ହେଉଛନ୍ତି, ଆସୁନାହାନ୍ତି। ମୋର ସନ୍ଧ୍ୟାବେଳେ ଶୋଇପଡ଼ିଲି, ଉଠିଲିଣି 8ଟା 15-20 ହେବ ଉଠିଲିଣି, କିନ୍ତୁ ଆଉ ଭିଡ଼ିଓ କରିବାକୁ ହେଉନି। ପୁଅ ମୋବାଇଲଟା ନେଇକି ଧରି ଦେଖିଲା, ଆଉ ଭିଡ଼ିଓ କରିପାରିଲିନି। ଅରୁଆ ଭାତ ଖିଆ ହେଇଛି, ଛାତି ପୋଡ଼ା ହେଉଛି ଖାଲି। ପାଣି ପିଇବା କମିଗଲା, ଛାତି ପୋଡ଼ା। ସନ୍ଧ୍ୟାବେଳେ ଶୋଇପଡ଼ିଲି। କାଲି ପୁଣି ଗୁରୁବାର। ଆଗେ ଆଜି ଅଗିଜଳା ପୁଣି ଏଠି କେହି ଜାଳୁନାହାନ୍ତି। ଆର ବର୍ଷ ବି ଜାଳିନଥିଲେ, ଛୁଆ ସବୁ ଜାଳ ଅଗିଜଳା କରନ୍ତି। କାହିଁ 2 ବର୍ଷ ହେଲାଣି, ଆର ବର୍ଷ କରିନଥିଲେ, ଏ ବର୍ଷ କରୁନାହାନ୍ତି। କାହିଁ କରୁନାହାନ୍ତି କେଜାଣି, ତାଙ୍କର କ'ଣ ହେଇଛି? ସବୁ ବର୍ଷ ସେ ଅଗି ଏଠି ବାରିଆଡ଼େ କାଠ ଫାଠ ଇଏ କରିକି ଜାଳନ୍ତି, ଆଜି 2 ବର୍ଷ ହେଲାଣି ଜାଳୁନାହାନ୍ତି। ଟିକେ ଦେଖି ହେଉନି ଅଗିଜଳା ପୂର୍ଣ୍ଣିମା। ଏ ଜଳା ହୁଏ ଟିକେ ଦେଖିବାକୁ ଭଲ ଲାଗେ, ମୁଣ୍ଡିଆ ମାରିବାକୁ କିଛି ନାହିଁ। ମୁଁ ଖାଇଲା ବେଳକୁ ମୁଁ 4ଟା ପରେ ହେବ ଖାଇଲି, ଝିଅ ଆଇଲାଠୁ ଯାଇ ଖାଇଲି। ପୁଅ ତ ଜଲ୍ଦି ପଳେଇ ଆସିଥିଲା କାଲି ସ୍କୁଲରୁ। ଆଜି ଝିଅ ତ 4ଟା ପରେ ଆଇଲା, 4ଟାରେ ଆଇଲା, 4ଟାରେ ଆଇଲା, ସେ ଖାଇଲା ବେଳକୁ ତା ସାଙ୍ଗରେ ଖାଇଲି। ଆଜି ଏମିତି ଗୋଟେ ଦିନ ପୁରା ବେକାର, ଖାଇବା ଠିକ୍ ରହୁନି କି ମୁଣ୍ଡଟା ବି ଠିକ୍ ରହୁନି, କ'ଣଟା ହେଉଛି ମୁଁ ଜାଣିପାରୁନି। ଅଟା ବି ନାହିଁ, ଅଳ୍ପ ଦୁଇଟା ଅଟା ଚକଟା ଥିଲା, ସେଇଆକୁ ରୁଟି କରୁଛି। ତାଙ୍କୁ ଫୋନ୍ ମାରିଥିଲି, ମୁଁ କହିଲି ରୁଟି ନେଇକି ଆସିବ ଭାରି ତମ ପାଇଁକା, ମା ଛୁଆଙ୍କ ପାଇଁ ହେଇଯିବ ଗୋଟେ ଗୋଟେ, ତମ ପାଇଁକା ଦୁଇଟା ରୁଟି ନେଇକି ଆସିବ। ଆଣିକି ନା ଆଣିବେ, ଖାଇକି ଆସିବେ, ଯାହା କରିବେ କରନ୍ତୁ। ଖାଇ ପିଇ ଶୋଇବା। ମୁଁ ଶୋଇବା କଥା କହୁଛି ନା, ତମ ଆଜ୍ଞା ନିଦ ହେବ? ନିଦ ହେବନି, ମୋର କାମ ଅଛି, ଫେସ୍ ୱାଶ୍ କରିବି, ଲୁଗାପଟା ଶୁଖେଇବି, ତାପରେ ମଶାବତୀ ଲଗେଇବି, ଖାଇବି, ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଟାଇମ୍ ଲାଗିବ। ଟିକେ ମୋବାଇଲ୍ ଦେଖିବି, ନିଦ ହେଇଯାଇଛି, ଏତେ ସମୟ ଶୋଇପଡ଼ୁଛି, ନିଦ ହେବନି ଜଲ୍ଦି। ପୁରା ପୁରୀ ଭଳିଆ ଫୁଲୁଛି ରୁଟି, ପୁରା ବଲ୍ ବଲ୍ ରୁଟି ବଲ୍। ମୁଁ କହିଲି ଯାଉଛି ରୁଟିଟା ବେଲିବି, ସେଇଠି କଥା ହେଇ ହେଇକା ରୁଟିଟା ବେଲିବା। ଆପଣମାନଙ୍କ ସାଙ୍ଗେ କଥା ହେଇ କାମ କରିଦେବି, ଟିକେ ମାଇଣ୍ଡଟା ଫ୍ରି ରହିବ।
ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ, ଅଧା ଜମା ସ୍କିପ୍ କରନ୍ତୁ। ଆଉ ଦେଖନ୍ତୁ, ମୋ ନଖ ପୁରା ଉପୁଡ଼ିଗଲା, ଏଇ ପୁରା ଉପୁଡ଼ିଗଲା ନଖ, ନଖ ହେଇଗଲା। ସେ ନୂଆ ନଖ ଯଦି ଉଠିବ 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 ନୂଆ ନଖ। ଏମିତି ଗୋଟେ ଠାକୁର କରନ୍ତି ଚମତ୍କାର, ମୁଣ୍ଡରେ ସବୁ ଯାହା ଟେନସନ୍ ଫେନସନ୍ ଯାହା ରହୁଛି ଘରର ଫ୍ୟାମିଲି ଭିତରେ ସବୁ ଦୂରେଇ ଯାଆନ୍ତା, ସବୁ ଦୂରେଇ ଯାଆନ୍ତା, ସବୁ ଫ୍ୟାମିଲିର ସିଚୁଏସନ୍ ଯାହା ସବୁ ହେଉଛି ସବୁ ଠିକ୍ ହେଇଯାନ୍ତା ନା। ରାତି ରାତି ଚମତ୍କାର ଠାକୁର କରିବେ। ଠିକ୍ କରନ୍ତୁ ନ କରନ୍ତୁ, ପ୍ରମାଣ ହେଲା ମୁଣ୍ଡରେ ଯେମିତି ଟେନସନ୍ କିଛି ପସନ୍ଦ ନାହିଁ। ଯେତେ ଯେ କଷ୍ଟ କାମ କରୁ, କିଛି ଟେନସନ୍ ମୁଣ୍ଡରେ ପସନ୍ଦ ନାହିଁ। ସେମିତି ହୁଅନ୍ତା କି? ଠିକ୍ ଥିଲା ମୋର, କେଉଁଦିନ ସେମିତି ହେଉନଥିଲା, ପୁଣି ଆଜି କାହିଁ ଏମିତି ହେଲା? ଭଲ ଲାଗୁନି। ନାଇଁ, ଶୋଇକି ଉଠିଲା ପରେ ଗୋଟେ ପ୍ରକାର ଅଛି। ଚାଲ, ସରିଲାଣି, ଆଉ ଗୋଟେ ଗୁଳା ଦୁଇଟା ଗୁଳା ଅଛି, କରିଦିଏ ତାପରେ। ଏଠି ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 11:30 ପରେ ହେଲାଣି ବୋଧେ। ହଁ, ନାଇଁ, 11:20 ହେଇଛି। ଆଉ ସମସ୍ତେ ସବୁ ଯେ ଯାହା ଯାହା ଶୟନରେ, ମୁଁ ଖାଲି ଯାଉଛି ଫେସ୍ ୱାଶ୍ କରିକି ନାଇଟ୍ କ୍ରିମ୍ ହେରିକା ଫେସ୍ରେ ପୁରା ଲଗେଇ ସାରିଲିଣି। ମାନେ ସବୁ କାମ ଫିନିଶ୍, ଖାଲି ଶୋଇବାଟା ବାକି ଅଛି। ଭିଡ଼ିଓ ଏଡ଼ିଟିଂ କରିବି, ଶୋଇବି, ସେତିକି କାମ ବାକି ଅଛି। ଚାଲନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି କ'ଣ ଲାଗିବ। ଆଜି ତ ମାଇଣ୍ଡଟା ଟିକେ ଇଏରେ ଥିଲା, ସେଥିପାଇଁ କିଛି ଭଲସେ ଭିଡ଼ିଓ କରିପାରିନି। ଯାହା ଯେମିତି କରିଛି, ଆପଣମାନେ ପୁରା ଏବେ ଭିଡ଼ିଓଟାକୁ ଦେଖନ୍ତୁ, ଅଧା ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you, good night. ସମସ୍ତଙ୍କ ସ୍ୱପ୍ନଟା ରାତି ସକାଳୁ ଶୁଭ ସ୍ୱପ୍ନ ଆସୁ ଆଉ ଆପଣମାନଙ୍କ ଦିନଟା ପୁରା ଶୁଭମୟ ହଉ। ମୋର ଆଙ୍ଗୁଠିଟା ଦେଖନ୍ତୁ, ପୁରା ଯାଇଛି, ନଖଟା ପୁରା ଉଠିଗଲା, କେମିତି ଦେଖାଯାଉଛି। ବାଏ ବାଏ, ଶୋଇବା। କାଲି ଗୁରୁବାର ଅଛି, ପୁଣି ସକାଳୁ ଉଠିବାକୁ ପଡ଼ିବ।